Hello everyone, welcome to Learners Pen. Learners Pen YouTube ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡିଶା ଇତିହାସର କ୍ଲାସ୍ 3 ଡିସ୍କସନ୍ କରିବା। ଅଲରେଡ଼ି ଓଡିଶା ଇତିହାସର ମୁଁ ଦୁଇଟି କ୍ଲାସ୍ ଡିସ୍କସନ୍ କରିଦେଇଛି, ଯେଉଁଥିରେ କି ଆମେ ସୋର୍ସେସ୍ ଅଫ୍ ଆନ୍ସିଏଣ୍ଟ ହିଷ୍ଟ୍ରି କହିଲେ ଓଡିଶା ଇତିହାସର ସୋର୍ସ ଯେଉଁଥିରୁ ଆମର ଲେଖାଯାଇଛି, ଆଉ ଅଶୋକଙ୍କ ବିଷୟରେ ଅର୍ଥାତ କଳିଙ୍ଗ ଯୁଦ୍ଧ ବିଷୟରେ ଆମେ ସେକେଣ୍ଡ ଭିଡ଼ିଓରେ ଡିସ୍କସନ୍ କରିଦେଇଥିଲେ। ଆଜି ଆମେ ଡିସ୍କସନ୍ କରିବା ମହାମେଘବାହନ ବା ଯାହାକୁ କଳିଙ୍ଗାଧିପତି କୁହାଯାଏ, ସେଇ ଐର ଖାରବେଳଙ୍କ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ପୁରା ଡିଟେଲ୍ ପଢ଼ିବା। ଓଡ଼ିଶାର ଯେକୌଣସି ତୁମେ ଏକ୍ଜାମ୍ ଦିଅ, ଯେଉଁଥିରେ ବି ଆମର ଷ୍ଟାଟିକ୍ ଜିକେ ଜିଏସ୍ ଆସୁଛି, ସେଥିରେ ଓଡିଶା ଇତିହାସର କୋଶ୍ଚିନ୍ ଖାରବେଳଙ୍କ ବିଷୟରେ ନିଶ୍ଚିନ୍ତ ସେଥିରେ 1 ମାର୍କ କୋଶ୍ଚିନ୍ ଆସିଥାଏ। ତାହେଲେ ଚାଲ ଖାରବେଳଙ୍କ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଭିଡ଼ିଓ ଯଦି ତୁମକୁ ଭଲ ଲାଗିବ, ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦେବ, କାରଣ ଆମ ଚ୍ୟାନେଲରେ କମ୍ପ୍ଲିଟ୍ ପ୍ରିପାରେସନ୍ ତୁମର ଓଡ଼ିଶା ଏକ୍ଜାମ୍ ପାଇଁ ହେଉଛି। ଇଂଲିଶର କ୍ଲାସ୍ ମଧ୍ୟ ଆମର ଅଛି, ହିଷ୍ଟ୍ରିର କ୍ଲାସ୍ ବର୍ତ୍ତମାନ ଆମର ଚାଲିଛି, ସେଭଳି ପଲିଟି କ୍ଲାସ୍ ଆଗକୁ ମଧ୍ୟ ଆସୁଛି, ଆଉ ଓଡ଼ିଆ ବ୍ୟାକରଣ କ୍ଲାସ୍ ମଧ୍ୟ ଅଛି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଏଇ ଯେଉଁ ଐର ଖାରବେଳଙ୍କ ବିଷୟରେ ବା ମହାମେଘବାହନ ଖାରବେଳଙ୍କ ବିଷୟରେ କେଉଁଥିରୁ ଆମର ସୂଚନା ମିଳେ ନା, ଭୁବନେଶ୍ୱରର ଆମର ଯେଉଁ ଉଦୟଗିରି ଅଛି, ସେଇ ଉଦୟଗିରିରେ ଥିବା ହାତୀ ଗୁମ୍ଫାରୁ ହିଁ ଆମର ଐର ଖାରବେଳଙ୍କ ବିଷୟରେ ସୂଚନା ମିଳେ, କାରଣ ସେଇଗୁଡ଼ିକ ସେ ଲେଖିଛନ୍ତି। ଆଉ ଏଥିରେ ସମ୍ରାଟଙ୍କର 13 ବର୍ଷର ଶାସନ ଲେଖାଯାଇଛି। ଅର୍ଥାତ୍ ଏଥିରୁ ଅନୁମାନ କରାଯାଇଛି 13 ବର୍ଷର ଶାସନ ଯେହେତୁ ଲେଖାହେଇଛି, 13 ବର୍ଷରେ ସେ କ'ଣ କ'ଣ କରାଯାଇଛି, ତେଣୁ ଏଥିରୁ ଅନୁମାନ କରାଯାଇଛି ସେ ତାଙ୍କ ଶାସନର 13ତମ ବର୍ଷରେ ଏଇ ହାତୀଗୁମ୍ଫା ଶିଳାଲେଖକୁ ଲେଖିଛନ୍ତି। ଆଉ ଏଥିରୁ ବି ବହୁତ ସାରା କିଛି ଅନୁମାନ କରାଯାଉଛି, କାରଣ ଏଥିରୁ ତୁମେ ଦେଖିପାରୁଥିବ କିଛି ଲେଖା ଆମର କ'ଣ ହୋଇଛି ନା ଲିଭି ଯାଇଛି, ଆଉ ସେତେବେଳେ ଯେଉଁ ଲେଖା ଲେଖାଯାଇଛି ସେଇ ଲେଖା ଆଜିର ଲେଖା ସହିତ କ୍ଷତି ବି ଯେଉଁ ପାର୍ଥକ୍ୟ ଟିକେ ରହୁଛି। ଏଠୁ ମୁଁ ଜୁମ୍ କରିକି ତୁମକୁ ଦେଖାଇ ଦେଉଛି ଯେ ହାତୀଗୁମ୍ଫା ଶିଳାଲେଖରେ କେଉଁ ଭଳିଆ ଆମର ଲେଟର୍ ସବୁ ଲେଖାଯାଇଛି। ତାହେଲେ ଏଇ ହାତୀଗୁମ୍ଫା ଶିଳାଲେଖ ବିଷୟରେ ଜାଣିବା ଆଉ ଅଶୋକଙ୍କ ବିଷୟରେ ମଧ୍ୟ ଜାଣିବା। ତାହେଲେ ଚାଲ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ ପୁରା ଆନାଲିସିସ୍ କରିବା। ତାହେଲେ ଦେଖ, ଖାରବେଳଙ୍କ ଶାସନ କଳିଙ୍ଗର ଐତିହାସିକ ଘଟଣାବଳୀକୁ ଜାଣିବା ପାଇଁ ଅଶୋକଙ୍କ ଶିଳାଲେଖ ତ ଆମେ ଦେଖିଥିଲେ, ଅଶୋକଙ୍କ ଶିଳାଲେଖ ଆମେ ପଢ଼ିଥିଲେ, ଜଉଗଡ଼ରୁ ମିଳୁଥିଲା ଅଶୋକଙ୍କ ଶିଳାଲେଖ। ସେଇଭଳି ଆଉ କେଉଁଥିରେ ମିଳିଥିଲା ନା ଶାନ୍ତିସ୍ତୂପରୁ ମଧ୍ୟ ମିଳିଥିଲା ସେଇ ଅଶୋକଙ୍କ ଶିଳାଲେଖ। ଆଉ ଉଦୟଗିରିରେ ଯେଉଁ ହାତୀ ଗୁମ୍ଫା ଅଛି, ଯାହାକି ଐର ଖାରବେଳଙ୍କର, ସେଇଥିରୁ ଆମେ ଓଡ଼ିଶାର ହିଷ୍ଟ୍ରି ବିଷୟରେ ବହୁତ କିଛି ଆମେ ଜାଣିଥାନ୍ତି। ଖାରବେଳ ନାମକ ଜଣେ ପରାକ୍ରମୀ ରାଜାଙ୍କର ଜୀବନ, ରାଜତ୍ୱ ତଥା ତତ୍କାଳୀନ ଘଟଣାବଳୀ ଏହି ହାତୀଗୁମ୍ଫାରେ ମିଳିଥାଏ। ଏହି ଶିଳାଲେଖରେ କାବ୍ୟିକ ଶୈଳୀରେ ଲେଖାଯାଇଛି ଆଉ ବ୍ରାହ୍ମୀ ଲିପିରେ ଲେଖାଯାଇଛି ଆଉ ପାଲି ଭାଷା ସହିତ ଖୁବ୍ ସାମଞ୍ଜସ୍ୟ ଥିବା ବୋଲି ଏଥିରୁ ଅନୁମାନ କରାଯାଉଛି। ତେଣୁ ତୁମର କୋଶ୍ଚିନ୍ ଯଦି ଆସିବ ହାତୀଗୁମ୍ଫାଟା କେଉଁ ଲିପିରେ ନା ବ୍ରାହ୍ମୀ ଲିପି, ଆଉ କେଉଁ ଭାଷାରେ ନା ପାଲି ଭାଷା ସହିତ ସାମଞ୍ଜସ୍ୟ ଥିବା ଏକ ଭାଷାରେ ଲେଖାଯାଇଛି। ବୁଝିପାରିଲ? ତେଣୁ ଏଇତକ ଥିଲା କ'ଣ ନା ହାତୀଗୁମ୍ଫା ବିଷୟରେ। ଆଉ ହାତୀଗୁମ୍ଫାକୁ ଆମର ହାତୀଗୁମ୍ଫା ଶିଳାଲେଖକୁ ଏତେ ମହତ୍ତ୍ୱ କାହିଁକି ଦିଆଯାଉଛି? ତଥାପି ବହୁତ ଗୁଡ଼ିଏ ଏଥିରୁ ଲେଟର୍ ଲିଭିଯାଇଛି, ଅକ୍ଷର ଲିଭିଯାଇଛି, ପଢ଼ି ହେଉନି, ତଥାପି ହାତୀଗୁମ୍ଫାକୁ ଏତେ ମହତ୍ତ୍ୱ ଦିଆଯାଉଛି କାହିଁକି? କାରଣ ଏହାର ପ୍ରଥମ କାରଣ ହେଲା ନା କଳିଙ୍ଗ ଯୁଦ୍ଧରୁ ଆମେ ପଢ଼ିଥିଲେ ଯେ କଳିଙ୍ଗର ଆମର ଅଶୋକ ଆସିକି କଳିଙ୍ଗମାନଙ୍କୁ କେଉଁଭଳି ଭାବେ ପରାକ୍ରମରେ ହରାଇଥିଲେ, ଆଉ କଳିଙ୍ଗରେ ପୁରା ଦୟା ନଦୀରେ ଆମର କ'ଣ ହେଇଥିଲା, ରକ୍ତ ବହିଥିଲା। କିନ୍ତୁ ଏ ଯେଉଁ ହାତୀଗୁମ୍ଫା ବିଷୟରେ, ହାତୀଗୁମ୍ଫା ଶିଳାଲେଖରେ କଳିଙ୍ଗର ଗୌରବ କଥା ବର୍ଣ୍ଣନା କରାହେଇଛି, ଐର ଖାରବେଳଙ୍କ ଗୌରବ କଥା ବର୍ଣ୍ଣନା କରାହେଇଛି, ଆମ ଓଡ଼ିଶା କିପରି ଏକ ପୂର୍ଣ୍ଣାଙ୍ଗ ରାଜ୍ୟ, ଗୋଟେ ବହୁତ ବଡ଼ ଶକ୍ତିଶାଳୀ ରାଜ୍ୟରେ ପରିଣତ ହୋଇଥିଲା, ସେଇ କଥା ବର୍ଣ୍ଣନା କରାହେଇଛି। ତେଣୁ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଓ ଗୌରବ, ସେଥିପାଇଁ ଆମର ହାତୀଗୁମ୍ଫା ଶିଳାଲେଖକୁ ଏତେ ମହତ୍ତ୍ୱ ମିଳାଯାଇଛି। ବୁଝିପାରିଲ? ଯେହେତୁ ଆମେ ଦେଖିଥିଲେ ଧଉଳିଗିରିର ଯେଉଁ ଆମର ଶିଳାଲେଖ ଅଛି, ଯେଉଁଟାକି କଳିଙ୍ଗର ପରାଜୟର କାହାଣୀ କହୁଥିଲା ବେଳେ ସେତେବେଳେ ତାର ପ୍ରତିକ୍ରିୟା ଭଳି, ଅର୍ଥାତ୍ ତାକୁ ଅପୋଜ କରିବା ଭଳି ହାତୀଗୁମ୍ଫାର ଶିଳାଲେଖ କଳିଙ୍ଗର ପରାକ୍ରମକୁ ଲିପିବଦ୍ଧ କରେ। ସେଥିପାଇଁ ଏହି ଦୃଷ୍ଟିରୁ ଯଦି ଆମେ ଦେଖିବା, ହାତୀଗୁମ୍ଫା ଶିଳାଲେଖ କଳିଙ୍ଗର ହୃଦଗୌରବକୁ ଫେରି ପାଇବାରେ, ଆମେ ଯେଉଁ ଆଶା ହରାଇ ଦେଇଥିଲେ ଯେ କଳିଙ୍ଗ ଆମ କଳିଙ୍ଗ ପୁରା ମାଟିରେ ମିଶି ଯାଇଥିଲା, ମଗଧର ଏମ୍ପାୟାର ମାନେ ଅଶୋକ ଆସିକି ଆମ କଳିଙ୍ଗକୁ ପୁରା ନଷ୍ଟ କରିଦେଇଥିଲେ, ସେଇ ହୃଦଗୌରବକୁ ଫେରି ପାଇବାର ଏକ ପ୍ରତୀକ ରୂପେ ହାତୀଗୁମ୍ଫା ଶିଳାଲେଖକୁ ବିବେଚିତ କରାଯାଏ। ଖାରବେଳ ହେଉଛନ୍ତି ଆଦର୍ଶ ନାୟକ, କଳିଙ୍ଗ ପାଇଁ ଅଶୋକଙ୍କର ବିକଳ୍ପ। ତାହେଲେ ଯେଉଁ ହାତୀଗୁମ୍ଫାରେ ଯେମିତି ମୁଁ ତୁମକୁ କହିଲି ଖାରବେଳଙ୍କର 13 ବର୍ଷର ଶାସନ ର ବର୍ଣ୍ଣନା ରହିଛି, ତେଣୁ ଏଗୁଡ଼ିକୁ ଆମେ ଅନୁମାନ କରି କହିପାରିବା ଯେ ଏଥିରେ କ'ଣ ହୁଏ ନା ଖାରବେଳ ବୋଧହୁଏ ତାଙ୍କର ଶାସନର 13 ନମ୍ବର ବର୍ଷରେ ଏଗୁଡ଼ିକ ଲେଖିଛନ୍ତି। ଖାରବେଳ ଯେ ମାତ୍ର 13 ବର୍ଷ ରାଜତ୍ୱ କରିଥିଲେ ଏଥିରୁ ଏହା କହିବା ଭୁଲ ହେବ, ହୁଏତ ଏହା ସତ୍ୟ ହୋଇନପାରେ। ଅର୍ଥାତ ସେ କେବଳ 13 ବର୍ଷ ହିଁ ଶାସନ କରିଛନ୍ତି ଏଟା ତ କେବେ ବି ହେଇପାରିନଥିବ, କାରଣ ଏତେ ବଡ଼ ଶାସନ ସେ ଥିଲେ। ତେଣୁ 13 ନମ୍ବର ବର୍ଷ ହିଁ ଏହା ଯେଉଁ ସେ ଲେଖିଛନ୍ତି ବୋଲି ଏଇଟାକୁ ବର୍ଣ୍ଣନା କରାଯାଏ। ତାପରେ ଏଥିରେ କିଛି କ'ଣ ନା ଅସ୍ପଷ୍ଟ ସ୍ଥାନ କିଛି ଅସ୍ପଷ୍ଟ ରହିଛି, ଲିପି ନଷ୍ଟ ହୋଇଯାଇଛି, ତାର ଭାଷା ମଧ୍ୟ ଆଜିଠାରୁ ଭାଷାଠାରୁ ଯଥେଷ୍ଟ ପୃଥକ, ସେଥିପାଇଁ ବହୁତ ସାରା ଜିନିଷ ମଧ୍ୟ ଆମେ ସେଥିରୁ ପାଇପାରୁନାହିଁ।
ତୃତୀୟତଃ, ଶିଳାଲେଖର ବର୍ଣ୍ଣନାକୁ ସମ୍ପୂର୍ଣ୍ଣ ସତ୍ୟ ବୋଲି ମଧ୍ୟ ଗ୍ରହଣ କରିବା କେତେ ଦୂର ଯୁକ୍ତିନିଷ୍ଠ ତଥା ଇତିହାସ ସମ୍ମତ ହେବ, ତାହା ବି ଏକ ପ୍ରଶ୍ନବାଚୀ। ତେଣୁ ଏହି ଶିଳାଲେଖକୁ ଆଧାର କରି ଯାହା ଲେଖା ହେଇଛି ସେଗୁଡ଼ିକ ଆମେ ପଢ଼ିବା ଖାରବେଳଙ୍କ ବିଷୟରେ, ଆଉ ସେଇଥିରୁ ହିଁ ଆମର କୋଶ୍ଚିନ୍ ଆସିବ। ଏହି ଶିଳାଲେଖ ଅନୁଯାୟୀ ଖାରବେଳ ଥିଲେ କ'ଣ ନା ଚେଦି ବଂଶର ଶାସକ ଥିଲେ। ଚେଦି ବଂଶର ଯେଉଁ ପ୍ରତିଷ୍ଠାତା ଥିଲେ ମହାମେଘବାହନ, ତାଙ୍କର ପୌତ୍ର ହେଲେ ଖାରବେଳ, ଅର୍ଥାତ ଖାରବେଳଙ୍କର ଜେଜେବାପା ହେଲେ ମହାମେଘବାହନ। ସିଏ କେଉଁ ବଂଶର ଶାସକ ଥିଲେ ନା ଚେଦି ବଂଶର ଶାସନ। ତାପରେ ଏଥିରେ ଖାରବେଳ କ'ଣ କରିଥିଲେ ନା ଏଥିରେ ଖାରବେଳ ତାଙ୍କର ରାଜଧାନୀ କ'ଣ ଥିଲା ନା କଳିଙ୍ଗ ନଗରୀ ଥିଲା, ଯେଉଁଟାକି ଆମର ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ ସହିତ ଚିହ୍ନଟ କରାଯାଏ। ତାହା ଥିଲା ତାଙ୍କର ରାଜଧାନୀ। ତାଙ୍କର ରାଜଧାନୀ ନାଁ ମଧ୍ୟ ଲେଖିଦେବ କଳିଙ୍ଗ ନଗରୀ। ବର୍ତ୍ତମାନ ଆମେ ଦେଖିବା ଯେ ସେ କେଉଁ ଧର୍ମ ନେଇଥିଲେ। ସେ ଜୈନ ଧର୍ମର ଉପାସକ ଥିଲେ, ମାତ୍ର ଅହିଂସା ମାର୍ଗକୁ ସେ ଆପଣେଇ ନଥିଲେ। ସେ ଜୈନ ଧର୍ମର ଉପାସକ ଥିଲେ, କିନ୍ତୁ ଅନ୍ୟ ଧର୍ମକୁ ମଧ୍ୟ ଆମର ସେ ସମ୍ମାନ ପ୍ରଦର୍ଶନ ଦେଉଥିଲେ। ଆଉ ତାଙ୍କର ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା ନା ସାମ୍ରାଜ୍ୟ ଜୟ କରିବା ତାଙ୍କର ମୁଖ୍ୟ ଆଭିମୁଖ୍ୟ ଥିଲା। କଳିଙ୍ଗରେ ଖାରବେଳ ବଂଶ ଓ ଦକ୍ଷିଣତ୍ୟରେ ସାତବାହନ ବଂଶ ଥିଲେ ସେହି ଧରଣର ଗୋଟିଏ ଗୋଟିଏ ସ୍ୱାଧୀନ ରାଜ୍ୟ। ଯେତେବେଳେ ଆମର ମୌର୍ଯ୍ୟ ସମାଜର ପତନ ଘଟିଥିଲା, ସେତେବେଳେ ଆମର କ'ଣ ହେଇଥିଲା ନା ଏଇ କଳିଙ୍ଗର ଖାରବେଳ ବଂଶ ଆଉ ଦକ୍ଷିଣତ୍ୟର ସାତବାହନ ବଂଶ ମୁଣ୍ଡ ଟେକିଥିଲା ଗୋଟେ ଗୋଟେ ସ୍ୱାଧୀନ ରାଜା କରିବା ପରି। ଆଉ ତାଙ୍କର ସ୍ୱପ୍ନ ଥିଲା କ'ଣ ନା ଦିଗ୍ବିଜୟ କରିବା, ସେ ଆନନ୍ଦ ଲାଭ କରୁଥିଲେ। ହାତୀଗୁମ୍ଫା ଶିଳାଲେଖରେ ଖାରବେଳଙ୍କୁ କଳିଙ୍ଗାଧିପତି ବୋଲି ବର୍ଣ୍ଣନା ମଧ୍ୟ କରାଯାଇଛି। ସେଭଳି ଆମେ ଯଦି ଦେଖିବା ତାଙ୍କର ବାଲ୍ୟ ଜୀବନ କଥା, ତାହେଲେ ବାଲ୍ୟ ଜୀବନରେ ସେ ଶିକ୍ଷା, ରୁଚି ଓ ସିଂହାସନ ଆରୋହଣ ସମ୍ବନ୍ଧରେ ସୂଚନା ମଧ୍ୟ ରହିଛି। ତାହା ଅନୁଯାୟୀ ଐତିହାସିକମାନେ ଖାରବେଳଙ୍କର କାଳ ନିରୂପଣ କରିବାକୁ ପ୍ରୟାସ କରନ୍ତି। ତଥାପି ଖାରବେଳ କେଉଁ ସମୟରେ ଶାସନ କରୁଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ କେତେକ ଐତିହାସିକ ମତ ପ୍ରଦାନ କରୁଛନ୍ତି ସେ ଖ୍ରୀଷ୍ଟପୂର୍ବ 64ରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ କିଏ? ଚେତରାଜ। ଆଉ ତାଙ୍କ ପିତାମହ କହିଲେ ଜେଜେବାପା ଥିଲେ ମହାମେଘବାହନ। କୈଶୋରାବସ୍ଥାରେ ସେ ପାରମ୍ପରିକ ଶିକ୍ଷା, ଅର୍ଥନୀତି, ରାଜନୀତି, ଧର୍ମଶାସ୍ତ୍ର, ସାମରିକ ବିଜ୍ଞାନ, ବିଧି ଆଦି ସହିତ ସଙ୍ଗୀତ ଓ ନୃତ୍ୟ କଳାରେ ମଧ୍ୟ ପାରଦର୍ଶିତା ଲାଭ କରିଥିଲେ। ପିତାଙ୍କ ମୃତ୍ୟୁ ପରେ ସେ ମାତ୍ର 15 ବର୍ଷ ବୟସରେ ଯୁବରାଜ ପଦରେ ଅଭିଷିକ୍ତ ହୋଇଥିଲେ ଏବଂ 26 ବର୍ଷ ବୟସରେ ସେ ମହାରାଜ, କଳିଙ୍ଗାଧିପତି ଆଉ ଚକ୍ରବର୍ତ୍ତୀ ଆଦି ଉପାଧି ଗ୍ରହଣ କରି ରାଜପଦ ସମ୍ଭାଳିଲେ। ଏହି ବର୍ଷରୁ ଆରମ୍ଭ କରି 13 ବର୍ଷ ଯାଏ ତାଙ୍କର ସାମରିକ ଅଭିଯାନ, ରାଜ୍ୟ ଶାସନ ତଥା ଅନ୍ୟାନ୍ୟ ଜନମଙ୍ଗଳକର କାର୍ଯ୍ୟାବଳୀ ଶିଳାଲେଖରେ ବିସ୍ତୃତ ଭାବେ ବର୍ଣ୍ଣିତ ହୋଇଛି। ଖାରବେଳ ଯୁବରାଜ ପଦରେ ରହିଥିବା ବେଳେ ପ୍ରକୃତ ଶାସନଭାର କାହା ହାତରେ ଥିଲା, ତାଙ୍କୁ ପରାମର୍ଶ ଦେବା ପାଇଁ କେଉଁ ମନ୍ତ୍ରୀ ପରିଷଦ ଥିଲା, ସେ ସମ୍ପର୍କରେ ମଧ୍ୟ ଶିଳାଲେଖରୁ କିଛି ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ନାହିଁ। ସେ 15 ବର୍ଷରେ ଯୁବରାଜ ହେଇଗଲେ, କିନ୍ତୁ 24 ବର୍ଷରେ ସେ ଯାଇକି ରାଜା ହେଇଥିଲେ। ଆଉ 26 ବର୍ଷ ବେଳକୁ ସେ କ'ଣ କରିଥିଲେ ନା ବିଭିନ୍ନ ଉପାଧି ଧାରଣ କରିଥିଲେ, ଯେଉଁଗୁଡ଼ିକ ଆମେ ପଢ଼ିଲେ। ତାହେଲେ ଯେଉଁ 15ରୁ 24 ମଧ୍ୟରେ ସେ ଯୁବରାଜ ହେଇକି ଶାସନ କରୁଥିଲେ, ଅର୍ଥାତ୍ ତାଙ୍କୁ ତ ନିଶ୍ଚୟ କେହି କିଛି ଉପଦେଶ ଦେଉଥିବେ, ତାଙ୍କୁ କିଛି ପରାମର୍ଶ ଦେଉଥିବେ, କିନ୍ତୁ ସେ ବିଷୟରେ କିଛି ବି ଏପର୍ଯ୍ୟନ୍ତ ଲେଖାଯାଇ ନାହିଁ। ତାପରେ ଖାରବେଳଙ୍କର ସେନାକୁ କ'ଣ କୁହାଯାଏ ନା ଚତୁରଙ୍ଗ ସେନା ବୋଲି କୁହାଯାଏ। ତମେ ଏଥିରୁ ମନେ ରଖିଥିବ, ଯେଉଁଥିରେ କି ଆମର ସାମରିକ ବାହିନୀ ଥିଲା ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ଆଉ ରଥାରୋହୀ ଥିଲେ, ସେଥିପାଇଁ ଏଟାକୁ ଚତୁରଙ୍ଗ ସେନା ବୋଲି ମଧ୍ୟ କୁହାଯାଇଛି। ଖାରବେଳଙ୍କ ପିତା ଓ ପିତାମହ କଳିଙ୍ଗାଧିପତି ଥିବାର ପ୍ରମାଣ ନାହିଁ, କିନ୍ତୁ ଖାରବେଳ କଳିଙ୍ଗାଧିପତି ଥିଲେ। ବୁଝିପାରିଲ? ତେଣୁ ଏଇତକ ଦେଖିଲା। ହାତୀଗୁମ୍ଫା ଶିଳା ଅନୁଯାୟୀ ଖାରବେଳ ତାଙ୍କର ରାଜତ୍ୱର ପ୍ରଥମ ବର୍ଷରେ ପୂର୍ବରୁ ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା କଳିଙ୍ଗ ନଗରୀର ଅଟ୍ଟାଳିକା, ଦୁର୍ଗ ପ୍ରାଚୀର ଆଦିର ପୁନର୍ନିର୍ମାଣ କରିଥିଲେ। ତେଣୁ ଏଇଠୁ ହିଁ ଆମର ଡାଇରେକ୍ଟ କୋଶ୍ଚିନ୍ ଷ୍ଟାର୍ଟ ହେଲା। 1 ନମ୍ବର ଆମେ ଦେବା, ଖାରବେଳଙ୍କର ପ୍ରଥମ ବର୍ଷରେ ସେ କ'ଣ କରିଥିଲେ ନା ତାଙ୍କର ଯେଉଁ ବାତ୍ୟାରେ ପୂର୍ବରୁ ଧ୍ୱଂସ ହୋଇଯାଇଥିଲା, ପ୍ରଥମେ ସେ ତାଙ୍କର ରାଜଧାନୀକୁ ସଜେଇବା ପାଇଁ ଚେଷ୍ଟା କରିଥିଲେ। ବୁଝିପାରିଲ? ଆଉ ଏଥିରେ ବାତ୍ୟା ବିଧ୍ୱସ୍ତ ଉଦ୍ୟାନ, ଜଳାଶୟ ଗୁଡ଼ିକର ରକ୍ଷଣାବେକ୍ଷଣ ମଧ୍ୟ କହିଥିଲେ, ଯେଉଁଥିରେ କି 35 ଲକ୍ଷ ମୁଦ୍ରା ବ୍ୟୟ ହୋଇଥିଲା। ସେଭଳି ରାଜତ୍ୱର ତୃତୀୟ ବର୍ଷରେ ସେ କ'ଣ କରିଥିଲେ? ଦ୍ୱିତୀୟ ବର୍ଷ ବିଷୟରେ ମୁଁ ବର୍ତ୍ତମାନ କହିବି, କିନ୍ତୁ ଆଗ ତୃତୀୟ ବର୍ଷ ଟିକେ ଦେଖିଦିଅ। ତୃତୀୟ ବର୍ଷରେ ସେ ରାଜଧାନୀରେ ଅନେକ ନୃତ୍ୟ, ସଙ୍ଗୀତ, କ୍ରୀଡ଼ା କସରତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ କରି ନିଜର ରୁଚି ସମ୍ପନ୍ନତାର ପ୍ରଦର୍ଶନ କରିଥିଲେ। ଆଉ ତାହେଲେ ଦ୍ୱିତୀୟ ବର୍ଷରେ କ'ଣ ହେଇଥିଲା? ତାହେଲେ ବର୍ତ୍ତମାନ ଆସ ଦେଖିବା। ରାଜ୍ୟ ଜୟ ଥିଲା ଖାରବେଳଙ୍କର ଅନ୍ୟତମ ପ୍ରମୁଖ ଆଗ୍ରହ। ସେ ରାଜତ୍ୱର ଦ୍ୱିତୀୟ ବର୍ଷରେ ସାମରିକ ବାହିନୀ ନେଇ ଦକ୍ଷିଣତ୍ୱର କୃଷ୍ଣା ନଦୀ ପର୍ଯ୍ୟନ୍ତ ରାଜ୍ୟ ଜୟ କରିଥିଲେ। ସାତବାହନ ରାଜ୍ୟର ରାଜା ସାତକର୍ଣ୍ଣି ମଧ୍ୟ ତାଙ୍କ ପରାକ୍ରମରେ ଭୀତତ୍ରସ୍ତ ହୋଇପଡ଼ିଥିଲେ, ଆଉ ସେ ରାଜା ସାତକର୍ଣ୍ଣିକୁ ମଧ୍ୟ ହରାଇଥିଲେ। ରାଜତ୍ୱର ଚତୁର୍ଥ ବର୍ଷରେ ସେ ଦକ୍ଷିଣକୁ ପୁଣି ଥରେ ଦିଗ୍ବିଜୟରେ ଯାଇ ସାତବାହନ ରାଜ୍ୟ ଅଧିକାର କଲେ ଏବଂ ରାଷ୍ଟ୍ରିକ ଓ ଭୋଜକ ନାମକ ଦୁଇଟି ରାଜ୍ୟକୁ ବଶତ୍ୱ ସ୍ୱୀକାର କରିବାକୁ ବାଧ୍ୟ କରାଇଥିଲେ। ଏଇଟା କେବେ ହେଇଥିଲା ନା ଚତୁର୍ଥ ଇୟରରେ। ସେ କ'ଣ କରିଥିଲେ ନା ପ୍ରଥମ ବର୍ଷ ଆଉ ଥରେ ରିଭିଜନ କରିଦେବା। ଫାଷ୍ଟ ବର୍ଷରେ ସେ କ'ଣ କଲେ ନା ଦୁର୍ଗ ଆଉ ପ୍ରାଚୀର ଗୁଡ଼ିକର ପୁନଃନିର୍ମାଣ କଲେ। ଦ୍ୱିତୀୟ ବର୍ଷରେ ଆମର କ'ଣ ହେଲା ନା ସାତବାହନକୁ ଯାଇକି ସେଠି ହରାଇଥିଲେ। ସେଥିପାଇଁ ତୃତୀୟ ବର୍ଷରେ ସେ ଖୁସି ନିର୍ମାଣ କରିଥିଲେ, ଖୁସି ମନେଇଥିଲେ, ନାଚ ଗୀତ କରିଥିଲେ। ଚତୁର୍ଥ ବର୍ଷରେ ପୁଣି ଆମର ଦକ୍ଷିଣ ପଟକୁ ଯାଇ ସାତବାହନକୁ ହରାଇଥିଲେ, ସାତବାହନ ରାଜ୍ୟ ଅଧିକାର କରିଥିଲେ। ତା ସହିତ ରାଷ୍ଟ୍ରିକ ଆଉ ଭୋଜକ ନାମକ ଦୁଇଟି ରାଜ୍ୟକୁ ମଧ୍ୟ ସେ ଅଧିକାର କରିଦେଇଥିଲେ। ବୁଝିପାରିଲ? ଏହା ସହିତ ରାଜକୀର ଯେଉଁ ସପ୍ତମ ବର୍ଷରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ସେଥିପାଇଁ ସେ କ'ଣ କରିଥିଲେ ନା ପୁତ୍ର ସନ୍ତାନ ଖୁସିରେ ଆଉ ଏତେ ସାରା ରାଜ୍ୟ ଜୟ ପରେ ସେ କ'ଣ କରିଥିଲେ ନା ସେଇ ଯେଉଁ ରାଣୀଙ୍କ କିଏ ଥିଲେ ନା ରାଣୀ ବିଜର ଘରଙ୍କ କୋଳରେ ପୁତ୍ର ସନ୍ତାନ ଲାଭ ହୋଇଥିଲା ଏବଂ ଖୁସିରେ ପୌର ଓ ଜନପଦବାସୀଙ୍କ ଠାରୁ ବହୁ ଲକ୍ଷ ମୁଦ୍ରାର ରାଜସ୍ୱ, କର ଆଉ ଶୁଳ୍କ ଆଦି ଛାଡ଼ କରିଦେଇଥିଲେ। ବୁଝିପାରିଲ? ଅର୍ଥାତ୍ ତାଙ୍କର ପୁତ୍ର ସନ୍ତାନ ଲାଭ ହେଲା, ତା ସହିତ ଏତେ ସାରା ରାଜ୍ୟ ଜୟ କରିବା ଖୁସିରେ ସେ କ'ଣ କରିଥିଲେ ନା କର ଆଉ ଶୁଳ୍କ ମଧ୍ୟ ଛାଡ଼ କରି ଦେଇଥିଲେ। ରାଜତ୍ୱର ପଞ୍ଚମ ବର୍ଷରେ 300 ବର୍ଷ ପୂର୍ବେ ନନ୍ଦ ଶାସନ ବେଳେ ଖୋଳାଯାଇଥିବା କେନାଲକୁ ସେ ତନସୁଲି ତଥା ତୋଷାଳୀ ବାଟ ଦେଇ କଳିଙ୍ଗ ନଗରୀ ପର୍ଯ୍ୟନ୍ତ ସମ୍ପ୍ରସାରିତ କରିଥିଲେ। ତେଣୁ ପଞ୍ଚମ ବର୍ଷରେ ସେ କ'ଣ କରିଥିଲେ? ରାଜତ୍ୱର ପଞ୍ଚମ ବର୍ଷରେ କେନାଲ ଖୋଳାଇଥିଲେ, ଯେଉଁଟାକି ଆମର ତନସୁଲି ଠାରୁ କଳିଙ୍ଗ ନଗର ପର୍ଯ୍ୟନ୍ତ ବିସ୍ତାରିତ ହୋଇଥିଲା। ଖୋଦିତ କେନାଲର ପୁନଃ ସଂରକ୍ଷଣ ଓ ସମ୍ପ୍ରସାରଣ କାର୍ଯ୍ୟ ଖାରବେଳଙ୍କ କୃଷିର ବିକାଶ ପ୍ରତି ରହିଥିବା ମାନସିକତା ମଧ୍ୟ ପ୍ରତିପାଦନ କରେ। ଏଇଥିରୁ ଆମେ ଜାଣିପାରିବା ଯେ କୃଷି ପ୍ରତି ସେ ଦୃଷ୍ଟି ଦେଉଥିଲେ। ତାହେଲେ ଦେଖ, ଏଥିରେ ତ ବହୁତ କଥା ଲେଖା ହେଇଛି, କିନ୍ତୁ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଯେଉଁଟା ପରୀକ୍ଷା ପାଇଁ କହୁଛି ସେଗୁଡ଼ିକ ତୁମେ କେବଳ ନୋଟ୍ କରିଦିଅ। ଯେଉଁଟା ଯେଉଁଟା କହୁଛି ଗୋଟେ ପେଜ୍ରେ ହିଁ ସବୁ ନୋଟ୍ ହେଇଯିବ। ରାଜତ୍ୱର ଅଷ୍ଟମ ବର୍ଷରୁ ଦ୍ୱାଦଶ ବର୍ଷ ମଧ୍ୟରେ ଖାରବେଳ ତିନିଥର ଉତ୍ତର ଭାରତ ଓ ଥରେ ଦକ୍ଷିଣ ଭାରତ ଅଭିମୁଖେ ଦିଗ୍ବିଜୟ କରିଥିଲେ। ଏହି ସାମରିକ ଅଭିଯାନ ଯୋଗୁଁ ସେ ମଥୁରା, ମଗଧର ରାଜଗୃହ ଓ ପାଟଳିପୁତ୍ର, ଆନ୍ଧ୍ରପ୍ରଦେଶର ପିଥୁଣ୍ଡା ନଗରୀ ତଥା ତାମିଲନାଡ଼ୁର କେତେକ ରାଜ୍ୟ ଜୟ କରିବାର ତଥ୍ୟ ଉଲ୍ଲେଖ କରାଯାଇଛି। ସାମରିକ ଅଭିଯାନର ବିବରଣୀରୁ ମନେହୁଏ ଯେ ବିଜିତ ରାଜ୍ୟଗୁଡ଼ିକରୁ ସେ ଧନରତ୍ନ, ପୁଣି ଅନେକ ସମୟରେ ଜୀନ ମୂର୍ତ୍ତି, ମଗଧରୁ ପ୍ରାପ୍ତ ତଥା ଜୈନ ଧର୍ମର ପବିତ୍ର କଳ୍ପବୃକ୍ଷକୁ ଲାଭ କରିଥିଲେ। ସେ ଉକ୍ତ ରାଜ୍ୟଗୁଡ଼ିକରେ ସ୍ଥାୟୀ ଭାବେ ରାଜତ୍ୱ ବିସ୍ତାର ପରିବର୍ତ୍ତେ ତାତ୍କାଳିକ ଧନରତ୍ନ ପ୍ରାପ୍ତି ପ୍ରତି ଅଧିକ ଧ୍ୟାନ ଦେଉଥିଲେ। ପୁଣି କଦାଚିତ ରାଜାମାନେ ମଗଧର ରାଜା ବୃହସ୍ପତି ମିତ୍ର ଯୁଦ୍ଧ ପୂର୍ବରୁ ବଶତ୍ୱ ସ୍ୱୀକାର କରିଥିଲେ ଓ ଧନରତ୍ନ ଆଦି ପ୍ରଦାନ କରୁଥିଲେ। ଅର୍ଥାତ ସେ ରାଜ୍ୟ ଜୟ କରିସାରିଲା ପରେ ସେଥିରୁ ବହୁତ ସାରା ଧନରତ୍ନ ଆଉ ଜୈନ ଧର୍ମର ପବିତ୍ର କଳ୍ପବୃକ୍ଷ ଆଉ ଜୈନ ମୂର୍ତ୍ତି ମଧ୍ୟ ଆଣିଥିଲେ। ଆଉ ତାଙ୍କର ମଗଧର ରାଜା ଜଣେ ବୃହସ୍ପତି ମିତ୍ର ମଧ୍ୟ ତାଙ୍କୁ ଯୁଦ୍ଧ ପୂର୍ବରୁ ହିଁ ଆଗୁଆ ତାଙ୍କର ବଶତ୍ୱ ସ୍ୱୀକାର କରିଥିଲେ ଆଉ ବହୁତ ସାରା ଧନରତ୍ନ ମଧ୍ୟ ଦେଇଥିଲେ। ଏହି ଧନରତ୍ନକୁ ଖାରବେଳ ନିଜ ପ୍ରଜାଙ୍କ ମଧ୍ୟରେ ଭୋଜନ ଆଦି ଆୟୋଜନ କରି ବଣ୍ଟନ କରିବାର ଉଦାହରଣ ମଧ୍ୟ ରହିଛି। ଖାରବେଳଙ୍କର ବିଶେଷତ୍ୱ ହେଲା ଖୁବ୍ ଅଧିକ ଯୁଦ୍ଧପ୍ରିୟ ହେବା ସତ୍ତ୍ୱେ ସେ କ'ଣ କରିଥିଲେ ନା ଜୈନ ଧର୍ମର ମଧ୍ୟ ପ୍ରଭୂତ ପୃଷ୍ଠପୋଷକତା କରିଥିଲେ। ସେଥିପାଇଁ ଯେଉଁ କୁମାରୀ ପର୍ବତ ଅଛି ଆମର ଉଦୟଗିରିରେ, ସେଥିରେ ସେ ଜୈନ ଅହର୍ଥ ଓ ଭିକ୍ଷୁକମାନଙ୍କ ପାଇଁ 117ଟି ଗୁମ୍ଫା, 117ଟି ଗୁମ୍ଫା ଆମର କୁମାରୀ ପର୍ବତ ଯେଉଁଟା ଉଦୟଗିରିରେ ଅଛି ସେଠି ନିର୍ମାଣ କରିଥିଲେ। ତା ସହିତ ଦ୍ୱିତୀୟ ରାଣୀ ସିଂହପତଙ୍କ ଅନୁରୋଧ କ୍ରମେ, ପ୍ରଥମ ରାଣୀକୁ ଆମେ ଦେଖିଥିଲେ, ତାଙ୍କ ନାଁ ଦେଖିଥିଲେ, ସେ ପୁତ୍ର ସନ୍ତାନ ନିର୍ମାଣ ଯେଉଁ ଜନ୍ମ ଦେଇଥିଲେ। ଦ୍ୱିତୀୟ ରାଣୀ ଯିଏ ଥିଲେ ସିଂହପଥ, ତାଙ୍କର ଅନୁରୋଧ କ୍ରମେ ସେ କ'ଣ କରିଥିଲେ ନା ଅନ୍ୟ ଯେଉଁ ଧର୍ମର ଲୋକମାନେ ଥିଲେ, ଯେମିତିକି ଯତି, ଶ୍ରମଣୀ, ତପସ୍ୱୀ, ଋଷି ଆଉ ବୌଦ୍ଧ ଧର୍ମର ଭିକ୍ଷୁଙ୍କ ବିଶ୍ରାମ ପାଇଁ 1 ଲକ୍ଷରୁ ଉର୍ଦ୍ଧ୍ୱ ମୁଦ୍ରା ବ୍ୟୟ କରି ମନୋରମ ଆଶ୍ରୟସ୍ଥଳୀ ମଧ୍ୟ ନିର୍ମାଣ କରିଥିଲେ। ଅର୍ଥାତ ଜୈନ ଧର୍ମଙ୍କ ପାଇଁ 117ଟି ଗୁମ୍ଫା ଆଉ ଅନ୍ୟ ଧର୍ମମାନଙ୍କ ପାଇଁ ତାଙ୍କର ଆଶ୍ରୟସ୍ଥଳୀ ମଧ୍ୟ ନିର୍ମାଣ କରିଥିଲେ। ଖାରବେଳଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମ ଥିଲା ରାଜଧାନୀ କେନ୍ଦ୍ରିତ। ରାଜଧାନୀ କଳିଙ୍ଗ ନଗରୀକୁ ବାଦ ଦେଇ ଅନ୍ୟ କେଉଁଠି ସେ କେନାଲ ଖନନ ବା ପୁଷ୍କରିଣୀ ସୁଶୋଭନ ଆର୍ଯ୍ୟ କରିଥିବାର ଉଲ୍ଲେଖ ତାଙ୍କ ଶିଳାଲେଖରୁ ମିଳେ ନାହିଁ। ଅର୍ଥାତ ତାଙ୍କ ରାଜଧାନୀର ହିଁ ସେ କଥା କେବଳ ଭାବୁଥିଲେ। ଏଥିରୁ ଏକଥା ମଧ୍ୟ ଅନୁମିତ ହୋଇଯାଏ ଯେ ତାଙ୍କର ପ୍ରତ୍ୟେକ ଆଉ ପ୍ରକୃତ ଶାସନ କ୍ଷେତ୍ର କଳିଙ୍ଗ ନଗର ବାହାରେ ହୁଏତ ଖୁବ୍ ଅଧିକ ନଥିଲା। ପ୍ରାଚୀନ ଯୁଗର ଶାସନ ରୀତି ଯାହା ଥିଲା, ରାଜ୍ୟ ଜୟ ପରେ ବିଜିତ ରାଜ୍ୟରୁ ଧନ ସମ୍ପତ୍ତି ଲାଭ କରି ବର୍ଷକୁ ବର୍ଷ ଦେୟ ପାଇବାର ପ୍ରତିଶ୍ରୁତି ପାଇ ବିଜୟୀ ରାଜା ସନ୍ତୁଷ୍ଟ ହେଉଥିଲେ। ଅନେକ ସମୟରେ ଯୁଦ୍ଧ ସଂଗଠିତ ହେବା ପୂର୍ବରୁ କ୍ଷୁଦ୍ର ରାଜାମାନେ ଦିଗ୍ବିଜୟରେ ଆସିଥିବା ରାଜାଙ୍କ ବଶତ୍ୱ ସ୍ୱୀକାର କରିବାକୁ ମଧ୍ୟ ସମ୍ମତ ହୋଇଯାଉଥିଲେ। ଏହା ଯୁଦ୍ଧର କ୍ଷୟକ୍ଷତିକୁ ଏଡ଼ାଇବାରେ ସହାୟକ ହେଉଥିଲା। ଯେମିତିକି ଆମେ ଦେଖିଥିଲେ ମଗଧର ରାଜା କିଏ ବଶତ୍ୱ ସ୍ୱୀକାର କରିଥିଲେ, ତାଙ୍କ ନାଁ ଥିଲା କ'ଣ? ମଗଧର ରାଜା ବୃହସ୍ପତି ମିତ୍ର। ତାହେଲେ ଏଇତକ ଡାଟା ଆମେ ସବୁ ଆମର ଉଦୟଗିରିରେ ଥିବା ହାତୀଗୁମ୍ଫା ଶିଳାଲେଖରୁ ପାଇଥାଉ। ହାତୀଗୁମ୍ଫା ଶିଳାଲେଖ ଅନେକ ଅଂଶ ନଷ୍ଟ ହୋଇଯାଇଥିବାରୁ ତାହାର ସମ୍ପୂର୍ଣ୍ଣ ପାଠୋଦ୍ଧାର ହୋଇପାରିନାହିଁ। କିନ୍ତୁ ଯେଉଁ ପାଠୋଦ୍ଧାର ହୋଇଛି, ଭାଷାର ଭିନ୍ନତା ଯୋଗୁଁ ମଧ୍ୟ ସେସବୁର ତର୍ଜମା ମଧ୍ୟ ସର୍ବସମ୍ମତ ନୁହେଁ। ତାହା ସତ୍ତ୍ୱେ ଓଡିଶା ଇତିହାସର ଅନ୍ୟତମ ସର୍ବପ୍ରାଚୀନ ଲିଖିତ ଦସ୍ତାବିଜ ଭାବରେ ତଥା ଖାରବେଳ ନାମରେ ଜଣେ ଦିଗ୍ବିଜୟୀ ବୀରଙ୍କୁ ଲୋକଲୋଚନକୁ ଆଣିଥିବା କାରଣରୁ ଏହି ଶିଳାଲେଖର ଐତିହାସିକ ମହତ୍ତ୍ୱ ଖୁବ୍ ଅଧିକ। ତତ୍କାଳୀନ ଅନ୍ୟ କୌଣସି ଦସ୍ତାବିଜ ହସ୍ତଗତ ନ ହେବା ଯାଏ ହାତୀଗୁମ୍ଫା ଶିଳାଲେଖର ମହତ୍ତ୍ୱ ଯେ ଅବ୍ୟାହତ ରହିବ, ଏହା ସହଜରେ ଅନୁମେୟ। ତାହେଲେ ହାତୀଗୁମ୍ଫା ଶିଳାଲେଖରୁ ଆମେ ଖାରବେଳଙ୍କ ବିଷୟରେ ସବୁକିଛି ଆମେ ପଢ଼ିଦେଲେ, ଯେଉଁଟାକି ଆମ ପରୀକ୍ଷା ଉପଯୋଗୀ ରହିଥିବ। ତାହେଲେ ଆମେ ସେଥିରେ କ'ଣ ଜାଣିଲେ? ହାତୀଗୁମ୍ଫା ଶିଳାଲେଖ କଥା ଜାଣିଲେ, ସେ 13 ବର୍ଷର ଶାସନ କାଳ ବିଷୟରେ ଜାଣିଲେ, ତାପରେ ପ୍ରଥମ ବର୍ଷରେ କ'ଣ, ଦ୍ୱିତୀୟ ବର୍ଷରେ କ'ଣ, ତୃତୀୟ ବର୍ଷରେ, ସେଇଗୁଡ଼ିକ ଡାଇରେକ୍ଟ କୋଶ୍ଚିନ୍ ଆସିବ ଯେ ପ୍ରଥମ ବର୍ଷରେ ସେ କ'ଣ କରିଥିଲେ, ଦ୍ୱିତୀୟ ବର୍ଷରେ କ'ଣ କରିଥିଲେ, ସାତକର୍ଣ୍ଣୀକୁ କେଉଁ ବର୍ଷରେ ସେ ହରାଇଥିଲେ, ତାପରେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଥିଲା କେବେ ନା 7 ନମ୍ବର ବର୍ଷରେ। ତେଣୁ ଏଗୁଡ଼ିକ ତୁମେ ମନେ ରଖିବ। ତାଙ୍କ ରାଣୀଙ୍କ ନାଁ ମଧ୍ୟ, ଦୁଇ ଜଣଙ୍କର ରାଣୀଙ୍କ ନାଁ ମନେ ରଖିଦେଇଥିବ। ଆଉ 117ଟି ଗୁମ୍ଫା ମଧ୍ୟ ସେ ନିର୍ମାଣ କରିଥିଲେ, ତାକୁ ମଧ୍ୟ ମନେ ରଖିଦେଇଥିବ। ତାହେଲେ ଏଇଟା ଥିଲା ମହାମେଘବାହନ ଐର ଖାରବେଳଙ୍କ ବିଷୟରେ। ତେଣୁ ଆଜି ଆମେ ଯେମିତି ଐର ଖାରବେଳଙ୍କ ବିଷୟରେ, ମହାମେଘବାହନ ତାଙ୍କ ବିଷୟରେ ପଢ଼ିଦେଲେ, ସେଇଭଳି ଆମେ ଓଡ଼ିଶା ହିଷ୍ଟ୍ରିର ପ୍ରତ୍ୟେକ ଟପିକ୍ ଆମେ କଭର କରିବା। ନେକ୍ସଟ ଟପିକ୍ରେ ଆମେ କ'ଣ କରିବା ନା ଐର ଖାରବେଳଙ୍କ ପରବର୍ତ୍ତୀ ଓଡ଼ିଶା ବିଷୟରେ ଆମେ ତା ବିଷୟରେ ଡିସ୍କସନ୍ କରିବା ଯେ ଖାରବେଳଙ୍କ ପରେ ଓଡ଼ିଶାର ଶାସନ ପଦ୍ଧତି କେଉଁ ଭଳିଆ ଥିଲା, ଓଡିଶା ଇତିହାସ କେଉଁ ଭଳିଆ ଥିଲା। ତାହେଲେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଟିକେ ଟିକେ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଆଉ ଯେଉଁ ଡାଟା ଗୁଡ଼ା ମୁଁ ଦେଲି, ସେଗୁଡ଼ିକ ତୁମେ କ'ଣ କରିବ ନା ଖାତାରେ ନୋଟ୍ କରିଦେବ, କାରଣ ଓଡ଼ିଶାର ଯେକୌଣସି ଏକ୍ଜାମ୍ ତୁମେ ଦିଅ, ସବୁଥିରେ ବି ଏଇ ଡାଟା ଗୁଡ଼ିକ ତୁମର କାମରେ ଆସିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।